ଫରଙ୍ଗଠାରେ ମାର୍ଗଶିର ମାସରେ ମାଣବସା ମା ଲକ୍ଷ୍ମୀ ପୂଜା ସମାପନ। କୃଷକ ଭାଇ ବର୍ଷକ ଫସଲ ଅମଳ କରିସାରି ନିଜ ଘରକୁ ଖୁସିରେ ଆଣିଥାଏ। ଏହି ସମୟରେ ଘର ଭୁଆଶୁଣି ମାର୍ଗଶିର ମାସରେ ଗୁରୁବାର ଦିନ ଓଡ଼ିଶା ପରମ୍ପରା ଅନୁଯାୟୀ ଅରୁଆ ଚୁନାରେ ନିଜ ଘର ଓ ଅଗଣାକୁ ଝୋଟି ଚିତା ଲେଖି ବିଭିନ୍ନ ଚିତ୍ର ଆଙ୍କି ସଜାଇଥାଏ। ଉପବାସ ରହି ନିଜ ଘରେ ଆରିସା, କାକରା, ମଣ୍ଡା ପିଠା ଆଦି ବିଭିନ୍ନ ରକମର ପିଠାପଣା କରି ଧୂପ, ଦୀପ, ବିଭିନ୍ନ ଫୁଲ ଫଳ ନୈବେଦ୍ୟ ଦେଇ ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରି ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି। ଗାଁ ଗଣ୍ଡା ଓ ସହରରେ ମହାସମାରୋହରେ ମା ଲକ୍ଷ୍ମୀ ପୂଜା ଆୟୋଜିତ କରାଯାଇ ଓଡ଼ିଶା କଳା ସଂସ୍କୃତିର ନାଟକ, ପଥପ୍ରାନ୍ତ ନାଟକ, ଗଣନାଟ୍ୟ, ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯାଇ ଭକ୍ତି ଭାବନାରେ ମାସ ସାରା ମଗ୍ନ ରହି ହସ ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ଏ ମାସକୁ ପବିତ୍ର ମାସ ମାନିଥାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମରେ ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଯୋଜକ ବିଶ୍ୱମ୍ବର ଦେଙ୍କ ବାଲେଶ୍ୱର ବନଦୁର୍ଗା ଗଣନାଟ୍ୟ ପରିବେଷଣ କରାଯାଇଥିବା ବେଳେ ଲୋକଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ମୀନା ବଜାର ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ କଳାହାଣ୍ଡିର ବିଭିନ୍ନ ପାର୍ଟିର ନେତା, ରାଜନେତା ଯୋଗଦାନ କରିଥିବା ବେଳେ ତା ଅଞ୍ଚଳ ଲୋକ ପ୍ରତିନିଧି ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରୂପେଶ ଜୈନ, ସମ୍ମାନିତ ଅତିଥି ଭାବରେ ମୋହନ ସାହୁ, ଫରଙ୍ଗର ମା ମହାଲକ୍ଷ୍ମୀ ପୂଜା କମିଟିର ଉଦିଆ ନିଆଲ, ଠାକୁର ନିଆଲ, ତୁଳସୀ ସେଠୀ, ମନୋଜ ଗଡ଼ତିଆ, ଜୟ ବାରିକ, ସିଦ୍ଧାନ୍ତ ଭୋଇ, ଧବୀର ଶାହ, ସରୋଜ ନିଆଲ, ଆଦିତ୍ୟ ମୁଣ୍ଡ, ଅଭି ବାରିକ ପ୍ରମୁଖ ବ୍ୟକ୍ତି ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଆଜି ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଭସାଣି କରାଯାଇ ସମାପନ କରାଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।